ତ ପୂର୍ବ ଶ୍ଲୋକରେ ଆମ୍ଭେମାନେ ଆଲୋଚନା କରିଥିଲେ ଯେ କିପରି ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ତାଙ୍କର ବିରାଟ ରଥ ଉପରେ ବସି ଦିବ୍ୟ ଶଙ୍ଖ ନାଦ କରୁଛନ୍ତି। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ଅଧ୍ୟାୟ 1 ଶ୍ଲୋକ 15। ପାଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତଂ ଧନଞ୍ଜୟଃ ପୌଣ୍ଡ୍ରଂ ଦଦ୍ମୌ ମହାଶଙ୍ଖଂ ଭୀମକର୍ମା ବୃକୋଦରଃ। ତ ଏଠାରେ ଭଗବାନ ହୃଷୀକେଶ ପଞ୍ଚଜନ୍ୟ ନାମକ ଏକ ଶଙ୍ଖ ଏବଂ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ଏବଂ ଭୀମ ବୃକୋଦରଃ ଭୀମ ପୌଣ୍ଡ୍ରଂ ନାମକ ଏକ ଶଙ୍ଖ ନାଦ କରୁଛନ୍ତି। ଏଠି ଭଗବାନଙ୍କୁ ଋଷିକେଶ ବୋଲି କୁହାଯାଇଛି। ଋଷିକେଶ ମାନେ ଇନ୍ଦ୍ରିୟମାନଙ୍କର ପ୍ରଭୁ, ଇନ୍ଦ୍ରିୟମାନଙ୍କୁ ଯେ ନିୟନ୍ତ୍ରଣ କରିଛି ତାକୁ ଋଷିକେଶ କୁହାଯାଏ। ତ ଏଠାରେ ଅର୍ଜୁନଙ୍କର ଇନ୍ଦ୍ରିୟମାନଙ୍କୁ ଭଗବାନ ନିଜେ ସ୍ୱୟଂ ନିୟନ୍ତ୍ରଣ କରୁଛନ୍ତି, ସେଥିପାଇଁ ଏଠାରେ ତାଙ୍କୁ ଇନ୍ଦ୍ରିୟମାନଙ୍କର ପ୍ରଭୁ ଋଷିକେଶ ବୋଲି କୁହାଯାଉଛି। ଆଉ ଭୀମଙ୍କୁ ଭୀମକର୍ମା ବୃକୋଦରଃ ବୋଲି କୁହାଯାଇଛି। ଭୀମକର୍ମା ବୃକୋଦରଃ ମାନେ ଭୟାନକ କର୍ମ କରୁଥିବା ବ୍ୟକ୍ତି, ଯିଏକି ବହୁତ ଅଧିକ ଭୋଜନ କରେ। ଭୀମଙ୍କର କର୍ମର ଗାଥା କମ୍ ନୁହଁ। ସେ ହିଡ଼ିମ୍ବ ଦୈତ୍ୟ ଭଳି ବିନାଶକାରୀ କାମ କରିଛନ୍ତି। ଆଉ ସେ ଯେପରି କାର୍ଯ୍ୟ କରନ୍ତି ସେପରି ବହୁତ ବହୁତ ଖାଦ୍ୟ ମଧ୍ୟ ଖାଆନ୍ତି। ସେଇଥିପାଇଁ ଏଠାରେ ତାଙ୍କୁ ଭୀମ କର୍ମା ବୃକୋଦରଃ କୁହାଯାଇଛି। ଏଠି ଅର୍ଜୁନଙ୍କୁ ଧନଞ୍ଜୟ ବୋଲି ସମ୍ବୋଧିତ କରାଯାଇଛି। ଧନଞ୍ଜୟ ମାନେ ଧନକୁ ବିଜୟ କରିଥିବା ବ୍ୟକ୍ତି। ତ ଯେତେବେଳେ ଯୁଧିଷ୍ଠିରଙ୍କୁ ଯଜ୍ଞ ଅନୁଷ୍ଠାନ ନିମିତ୍ତ ଧନର ଦରକାର ପଡ଼ୁଥିଲା, ସେତେବେଳେ ଅର୍ଜୁନ ଧନ ସଞ୍ଚୟ କରି ଆଣି ଯୁଧିଷ୍ଠିରଙ୍କୁ ଦେଉଥିଲେ ଆଉ ସେ ଯଜ୍ଞ ଅନୁଷ୍ଠାନ ସମ୍ପୂର୍ଣ୍ଣ କରୁଥିଲେ। ତ ସେଥିପାଇଁ ଏଠି ତାଙ୍କୁ ଧନଞ୍ଜୟ ବୋଲି ସମ୍ବୋଧନ କରାଯାଉଛି। ତ ଏଠାରେ କ'ଣ ହେଉଛି, ଭଗବାନଙ୍କର ଶଙ୍ଖ ନାଦନ କରିବା ତତ୍ପଶ୍ଚାତ ଅର୍ଜୁନ, ଭୀମ ଏମାନେ ସବୁ ଶଙ୍ଖ ନାଦ କରୁଛନ୍ତି। ଆଉ ପ୍ରତ୍ୟେକ ଶଙ୍ଖ ଗୋଟେ ଗୋଟେ ବିଶିଷ୍ଟ ଶଙ୍ଖ। ଭଗବାନ ବଜାଉଛନ୍ତି ଯେଉଁ ଶଙ୍ଖ ତାଙ୍କ ନାମ ହେଉଛି ପଞ୍ଚଜନ୍ୟ ଶଙ୍ଖ। ଅର୍ଜୁନ ଯେଉଁଟା ବଜାଉଛନ୍ତି ସେଟା ହେଉଛି ଦେବଦତ୍ତ ଶଙ୍ଖ। ଆଉ ଭୀମ ଯେଉଁଟା ବଜାଉଛନ୍ତି ସେଟା ହେଉଛି ପୌଣ୍ଡ୍ରଂ ଶଙ୍ଖ। ସମସ୍ତେ ଜଣେ ଜଣେ ଦିବ୍ୟ ଶଙ୍ଖ ବଜାଉଛନ୍ତି। ଆଉ ଏଥିରୁ ଭଲ ଭାବରେ ଜଣାଯାଉଛି ଯେ ପାଣ୍ଡୁମାନଙ୍କର ବିଜୟ ସୁନିଶ୍ଚିତ, କାରଣ ସେପଟରେ ଦୁର୍ଯ୍ୟୋଧନ ପଟରେ ଏମିତି କୌଣସି ଚିହ୍ନ ଦେଖାଯାଉନଥିଲା, ଯେମିତି ଏପଟରେ ଦିବ୍ୟ ଶଙ୍ଖ ଦ୍ୱାରା ଯେଉଁ ପ୍ରକାର ପରିବେଶ ତିଆରି ହେଇଥିଲା, ସଫା ସଫା ଦେଖାଯାଉଥିଲା ଯେ ଭଗବାନ ଧର୍ମ ପଟରେ ଅର୍ଜୁନଙ୍କ ପକ୍ଷରେ, ପାଣ୍ଡୁମାନଙ୍କ ପକ୍ଷରେ ଠିଆ ହେଇଥିବାରୁ ଯୁଦ୍ଧ ପୂର୍ବରୁ ହିଁ ଏ ଶଙ୍ଖନାଦରେ ଘୋଷଣା ହେଉଥିଲା ଯେ ପାଣ୍ଡବମାନଙ୍କର ବିଜୟ ସୁନିଶ୍ଚିତ, କାରଣ ତାଙ୍କ ସହିତ ଭାଗ୍ୟଲକ୍ଷ୍ମୀ ଅଛନ୍ତି। ଯେଉଁଠି ଭଗବାନ ସେଠାରେ ତାଙ୍କର ପତ୍ନୀ ଲକ୍ଷ୍ମୀ। ତ ଯାହା ସହିତ ଭାଗ୍ୟଲକ୍ଷ୍ମୀ ଅଛନ୍ତି ତାଙ୍କର ବିଜୟ ତ ସୁନିଶ୍ଚିତ। ତ ଆଜି ପାଇଁ ଏତିକି, ଧନ୍ୟବାଦ।